ଆଇପିଏଲ ଦେଖିବା ହେବ ମହଙ୍ଗା। ଏବେ ଟିକେଟରେ ଲାଗିବ 40% ଜିଏସଟି। ଜାଣନ୍ତୁ କଣ ରହିଛି ନୂଆ ରେଟ୍। ଆଇପିଏଲ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସକୁ ଏବେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆଇପିଏଲ ଟିକେଟ ପାଇଁ ଏବେ ପୂର୍ବ ତୁଳନାରେ ଅଧିକ ଟଙ୍କା ଦେବାକୁ ହେବ। 3 ସେପ୍ଟେମ୍ବରରେ ହୋଇଥିବା ଜିଏସଟି କାଉନସିଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଇପିଏଲ ଏବଂ ଏହା ଭଳି ଖେଳାଯାଇଥିବା ଖେଳ ଟିକେଟରେ ଏବେ 40% ଜିଏସଟି ଲାଗୁ ହେବ। ପୂର୍ବରୁ ଆଇପିଏଲ ଟିକେଟରେ 28% ଜିଏସଟି ଲାଗୁଥିଲା। ଆଉ ଏବେ ଆଇପିଏଲ ଟିକେଟରେ ସବୁଠାରୁ ଅଧିକ ଟ୍ୟାକ୍ସ ସ୍ଲାବ ଅର୍ଥାତ୍ 40 ପ୍ରତିଶତରେ ସାମିଲ କରାଯାଇଛି। ଏଥିରେ କ୍ୟାସିନୋ, ରେସ୍ କ୍ଲବ ଏବଂ ବିଳାସପୂର୍ଣ୍ଣ ପ୍ରଡକ୍ଟସ ମଧ୍ୟ ସାମିଲ ରହିଛି। ଏହି ନିଷ୍ପତ୍ତି ପରେ ଏବେ ଆଇପିଏଲ ଟିକେଟ ଦାମ ଉପରେ ପ୍ରଭାବ ପଡ଼ିବ। ପୂର୍ବରୁ 500 ଟଙ୍କାରେ ମିଳୁଥିବା ଆଇପିଏଲ ଟିକଟ ଜିଏସଟି ସହିତ 640 ଟଙ୍କାରେ ମିଳିଥିଲା, ଯାହା ଏବେ 700 ଟଙ୍କାରେ ମିଳିବ। ଫ୍ୟାନ୍ସକୁ ଏବେ ଅଧିକ 60 ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେହିପରି 1000 ଟଙ୍କିଆ ଟିକେଟ ଏବେ 1400 ଟଙ୍କା ପଡ଼ିବ, ଯାହା ପୂର୍ବରୁ ମାତ୍ର 1280 ଟଙ୍କାରେ ମିଳୁଥିଲା। 2000 ଟଙ୍କିଆ ଟିକେଟ 2800 ଟଙ୍କାରେ ମିଳିବ, ଯାହା ପୂର୍ବରୁ 2560 ଟଙ୍କାରେ ମିଳୁଥିଲା। ସୂଚନାଯୋଗ୍ୟ, ଦୁନିଆର ସବୁଠାରୁ ବଡ଼ ଟି-20 ଲିଗ୍ ଆଇପିଏଲ ଏଯାଏଁ 18ଟି ସିଜନ ଖେଳାଯାଇଛି। ଆଇପିଏଲ 18 ସିଜନକୁ ଆରସିବି ଜିତିଥିଲା। ଫାଇନାଲରେ ପଞ୍ଜାବକୁ 6 ରନରେ ହରାଇଥିଲା RCB. Bureau report, ONT news.